Hello friends, myself Kamal and welcome to my channel Raj Kamal Teaching. ଆଜି ଆମେ ପଢ଼ିବା ତ୍ରିପଦଯୁକ୍ତିର ଗଠନ। ତ୍ରିପଦଯୁକ୍ତିର ଗଠନଟା କ'ଣ? ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି ତ୍ରିପଦଯୁକ୍ତିଟା କ'ଣ। ଆଉ ଥରେ କହିଦେଉଛି, ତାପରେ ଆମେ ତ୍ରିପଦଯୁକ୍ତିର ଗଠନ ବିଷୟରେ ମୁଁ କହିବି। ତ୍ରିପଦଯୁକ୍ତିର କ'ଣ ନା, ଯେଉଁ ବ୍ୟବହିତ ଅବରାନୁମାନରେ ସିଦ୍ଧାନ୍ତ ଦୁଇଟି ହେତୁବଚନରୁ ନିଷ୍ପନ୍ନ ହୁଏ, ତାହାକୁ ତ୍ରିପଦଯୁକ୍ତି ବା ତ୍ରିପଦୀ ନ୍ୟାୟ କୁହାଯାଏ। କ'ଣ କହିଥିଲି ନା, ଯେଉଁ ବ୍ୟବହିତ ଅନୁମାନରେ ବା ଯେଉଁ ବ୍ୟବହିତ ଅବରାନୁମାନରେ। ତାହେଲେ ବ୍ୟବହିତ ଅନୁମାନ ବା ବ୍ୟବହିତ ଅବରାନୁମାନ କ'ଣ? ଦୁଇଟା ହେତୁ ବଚନ ଥିବ, ସେଥିରୁ ସିଦ୍ଧାନ୍ତ ନିଷ୍ପନ୍ନ ହେବ। ତାହେଲେ ଦୁଇଟା ହେତୁ ବଚନ ଆଉ ଗୋଟେ କ'ଣ ଥାଏ? ସିଦ୍ଧାନ୍ତ ଥାଏ। କେଉଁଥିରେ ନା ବ୍ୟବହିତ ଅନୁମାନରେ। ସେଇ ବ୍ୟବହିତ ଅନୁମାନକୁ କ'ଣ କୁହାଯାଏ? ତ୍ରିପଦଯୁକ୍ତି କୁହାଯାଏ। କାରଣ ଯେଉଁଭଳି ଭାବରେ ବ୍ୟବହିତ ଅନୁମାନରେ ଦୁଇଟି ହେତୁ ବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ, ଠିକ୍ ସେହିଭଳି ତ୍ରିପଦଯୁକ୍ତିର କ'ଣ ହୁଏ ନା ଦୁଇଟି ହେତୁ ବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ। ତାପରେ ଆମେ ଜାଣିବା ତ୍ରିପଦଯୁକ୍ତିର ଗଠନଟା କ'ଣ। ତ୍ରିପଦଯୁକ୍ତିରେ ତିନୋଟି ପଦ ଥାଏ। କେତୋଟି ପଦ ନା ତ୍ରିପଦଯୁକ୍ତିରେ ତିନୋଟି ପଦ। ଏଇ ତିନୋଟି ହେଉଛି ପଦ। ତ୍ରିପଦଯୁକ୍ତିରେ ତିନୋଟି ପଦ ଥାଏ। ଏହି ତିନୋଟି ପଦ ତିନୋଟି ତର୍କ ବାକ୍ୟରେ। କେତୋଟି ତର୍କ ବାକ୍ୟ ନା ତିନୋଟି ତର୍କ ବାକ୍ୟ। ମୁଁ ତ କହିଥିଲି, ଗୋଟିଏ ତ୍ରିପଦଯୁକ୍ତିରେ ତିନୋଟି ତର୍କ ବାକ୍ୟ ରହିଥାଏ। ଏହି ତିନୋଟି ତର୍କ ବାକ୍ୟରେ ଛଅ ଥର, କେତେ ଥର ନା ଛଅ ଥର ବ୍ୟବହାର କରାଯାଏ। ଅର୍ଥାତ୍ ପ୍ରତ୍ୟେକ ତର୍କ ବାକ୍ୟରେ ଦୁଇଥର କରି। ତା ମାନେ କ'ଣ ନା ପ୍ରଥମ ତର୍କ ବାକ୍ୟରେ ଦୁଇଥର, ଦ୍ୱିତୀୟ ତର୍କ ବାକ୍ୟରେ ଦୁଇଥର, ତୃତୀୟ ତର୍କ ବାକ୍ୟରେ ଦୁଇଥର। ଦୁଇଥର କଥା କହିଲେ ପଦ ଛଅ ଥର ଥାଇ। ଅର୍ଥାତ୍ ପ୍ରତ୍ୟେକ ପଦକୁ ତିନୋଟି ତର୍କ ବାକ୍ୟରେ ଦୁଇଥର କରି ବ୍ୟବହାର କରାଯାଏ। ଦେଖିବା ଆଉ ଥରେ, ମୁଁ ଏକ୍ଜାମ୍ପଲ୍ ଦ୍ୱାରା ଏଇଟା ମୁଁ କହିଦେଉଛି। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ନେବା ନା ସମସ୍ତ ମାନବ ମରଣଶୀଳ। ସମସ୍ତ ମାନବ ମରଣଶୀଳ, ରାମ ଜଣେ ମାନବ ଅଟେ, ରାମ ମରଣଶୀଳ। ଏଇଟା ହେଉଛି ଗୋଟେ ତ୍ରିପଦଯୁକ୍ତିର ଏକ୍ଜାମ୍ପଲ୍। ତାହେଲେ ତ୍ରିପଦଯୁକ୍ତିର ଗଠନ କଥା କହିଲେ କ'ଣ ବୁଝିବା ନା ତ୍ରିପଦଯୁକ୍ତିରେ ତିନୋଟି ପଦ ଥାଏ। କେତୋଟି ପଦ ଥାଏ ନା ଗୋଟିଏ ତ୍ରିପଦଯୁକ୍ତିରେ କ'ଣ ଥାଏ ନା ତିନୋଟି ପଦ ଥାଏ। ଏଇଟା ଗୋଟେ ହେଉଛି ତ୍ରିପଦଯୁକ୍ତି। ଏହି ତ୍ରିପଦଯୁକ୍ତିରେ ବା ଏହି ଏକ୍ଜାମ୍ପଲରେ ତିନୋଟି ପଦ ରହିଛି। କ'ଣ କ'ଣ? ଗୋଟେ ହେଉଛି ମାନବ, ମରଣଶୀଳ, ଆଉ ଗୋଟେ ହେଲା ରାମ। ତାହେଲେ କ'ଣ କହିଛି ନା ଗୋଟିଏ ତ୍ରିପଦଯୁକ୍ତିରେ ତିନୋଟି ପଦ ଥାଏ। ଏହି ତିନୋଟି ପଦ ତିନୋଟି ତର୍କ ବାକ୍ୟ। ଅର୍ଥାତ୍ ଏଇଟା ହେଉଛି ପ୍ରଥମ ତର୍କ ବାକ୍ୟ, ଏଇଟା ହେଉଛି ଦ୍ୱିତୀୟ ତର୍କ ବାକ୍ୟ, ଏଇଟା ହେଉଛି ତୃତୀୟ ତର୍କ ବାକ୍ୟ। ଏହି ତିନୋଟି ପଦ ତିନୋଟି ତର୍କ ବାକ୍ୟରେ ଛଅ ଥର ବ୍ୟବହାର କରାଯାଏ। କେତେ ଥର ନା ଛଅ ଥର। ଅର୍ଥାତ୍ ପ୍ରତ୍ୟେକ ପଦକୁ, ପଦ କଥା କହିଲେ ସେଇ ତିନୋଟି ପଦ, ଅର୍ଥାତ୍ ପ୍ରତ୍ୟେକ ପଦକୁ ତିନୋଟି ତର୍କ ବାକ୍ୟରେ ଦୁଇ ଦୁଇ ଥର କରି ବ୍ୟବହାର କରାଯାଏ। ଅର୍ଥାତ୍ ପ୍ରଥମ ତର୍କ ବାକ୍ୟରେ ଦୁଇଟି ପଦ ରହିଛି, ଗୋଟେ ହେଉଛି ମାନବ ଆଉ ଗୋଟେ ହେଲା ମରଣଶୀଳ। ଏଇଟା ହେଲା ପ୍ରଥମ ପଦ, ଏଇଟା ହେଲା ଦ୍ୱିତୀୟ ପଦ। ଦ୍ୱିତୀୟ ତର୍କ ବାକ୍ୟରେ ସେମିତି ଦୁଇଟି ପଦ ରହିଛି, ଗୋଟେ ହେଉଛି ରାମ ଆଉ ଗୋଟେ ହେଉଛି ମାନବ। ତୃତୀୟ ତର୍କ ବାକ୍ୟ, ଯାହାକି ସିଦ୍ଧାନ୍ତରେ ବି ଦୁଇଟି ପଦ ରହିଛି, ଗୋଟେ ହେଉଛି ରାମ ଆଉ ଗୋଟେ ହେଲା ମରଣଶୀଳ। ତାହେଲେ ଟୋଟାଲ କେତୋଟି ପଦ ଆସିଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟି ପଦ ଆସିଲା। ସେଇ ଛଅଟି ପଦକୁ କ'ଣ କରାଯାଇଛି ନା ପ୍ରତ୍ୟେକ ତର୍କ ବାକ୍ୟରେ ଦୁଇ ଦୁଇ ଥର କରି ବ୍ୟବହାର କରାଯାଇଛି। ତମେ ଚାହିଁଲେ ବି ଏଇଟା ଲେଖିପାରିବ, ନୋଟ୍ କରିକି ବି ଲେଖିପାରିବ। ଆଉ ଥରେ କହିଦେଉଛି ନା ଗୋଟିଏ ତ୍ରିପଦଯୁକ୍ତିରେ ତିନୋଟି ପଦ ଥାଏ। ଏହି ତିନୋଟି ପଦ ତିନୋଟି ତର୍କ ବାକ୍ୟରେ ଛଅ ଥର କରି ବ୍ୟବହାର କରାଯାଇଥାଏ। ଅର୍ଥାତ୍ ପ୍ରତ୍ୟେକ ପଦକୁ ଦୁଇ ଦୁଇ ଥର କରି ତିନୋଟି ତର୍କ ବାକ୍ୟରେ ଉପସ୍ଥିତ ଥାଏ। ଏହି ତିନୋଟି ପଦର ନାମ ହେଲା, ପ୍ରଥମଟା ହେଉଛି କ'ଣ ନା ପ୍ରଧାନ ବା ସାଧ୍ୟ ପଦ, ଦୁଇ ନମ୍ବର ଆସିବ ଅପ୍ରଧାନ ବା କୁହାଯାଏ ତାକୁ ପକ୍ଷପଦ, ତିନି ନମ୍ବର ଆସିବ ମଧ୍ୟପଦ ବା ହେତୁପଦ। ଏଇଟା ହେଉଛି ତିନୋଟି ପଦ। ତାହେଲେ ତିନୋଟି ପଦ କ'ଣ କ'ଣ ନା ପ୍ରଥମଟା ହେଉଛି ପ୍ରଧାନ ବା ସାଧ୍ୟ ପଦ, ଦୁଇ ନମ୍ବର ଆସିବ ଅପ୍ରଧାନ ବା ପକ୍ଷପଦ, ତିନି ନମ୍ବର ଆସିବ ମଧ୍ୟପଦ ବା ହେତୁପଦ। ତାହେଲେ ଏଇ ତିନୋଟି ପଦ କ'ଣ ବା ତିନୋଟି ପଦ କାହାକୁ କୁହାଯାଏ ଦେଖିବା। ଏହି ଏକ୍ଜାମ୍ପଲରେ ତିନୋଟି ପଦ ରହିଛି। ତିନୋଟି ପଦ କ'ଣ କ'ଣ? ଗୋଟେ ହେଉଛି ମାନବ, ମରଣଶୀଳ ଆଉ ରାମ। ତାହେଲେ ଏଇ ତିନୋଟି ପଦରୁ କୋଉଟା ସାଧ୍ୟ ପଦ, କୋଉଟା ପକ୍ଷପଦ, କୋଉଟା ହେତୁପଦ ବା ମଧ୍ୟପଦ ଦେଖିବା। ତାହେଲେ ପ୍ରଥମଟା କ'ଣ କହିଛି? ପ୍ରଧାନ ବା ସାଧ୍ୟ ପଦଟା କ'ଣ? ପ୍ରଧାନ ବା ସାଧ୍ୟ ପଦଟା ହେଉଛି ସିଦ୍ଧାନ୍ତର, ଏଇଟା ହେଉଛି ସିଦ୍ଧାନ୍ତ କ'ଣ ଅଛି ନା ରାମ ମରଣଶୀଳ। ତାହେଲେ ପ୍ରଧାନ ବା ସାଧ୍ୟ ପଦ କ'ଣ ନା ସିଦ୍ଧାନ୍ତର ବିଧେୟ ପଦଟିକୁ କ'ଣ କୁହାଯାଏ? ସାଧ୍ୟ ପଦ କୁହାଯାଏ। ବିଧେୟ ପଦଟା କ'ଣ କୁହାଯାଏ? ପ୍ରଧାନ ବା ସାଧ୍ୟ ପଦ। ତାହେଲେ ସିଦ୍ଧାନ୍ତର ବିଧେୟ ପଦଟା, ସିଦ୍ଧାନ୍ତର ଦୁଇଟି ପଦ ଥାଏ, ଗୋଟେ ହେଉଛି ଉଦ୍ଦେଶ୍ୟ ପଦ ଆଉ ଗୋଟେ ହେଲା ବିଧେୟ ପଦ। ଏଇ ବିଧେୟ ପଦ ଯିଏ ରହିଛି ମରଣଶୀଳ, ଏଇଟା ହେଉଛି ପ୍ରଧାନ ପଦ ବା ସାଧ୍ୟ ପଦ ବୋଲି କୁହାଯାଏ। ତାପରେ ଆସିବ ଦୁଇ ନମ୍ବର ଆସିବ ଅପ୍ରଧାନ ବା ପକ୍ଷ ପଦଟା କ'ଣ ନା ଅପ୍ରଧାନ ବା ପକ୍ଷପଦ ହେଉଛି କ'ଣ ନା ସିଦ୍ଧାନ୍ତର ଏଇ ଉଦ୍ଦେଶ୍ୟ ପଦଟିକୁ, ଏଇଟା ହେଉଛି ସିଦ୍ଧାନ୍ତ, ଏଇ ସିଦ୍ଧାନ୍ତର ଏଇ ଉଦ୍ଦେଶ୍ୟ ପଦଟିକୁ କ'ଣ କୁହାଯାଏ ନା ପ୍ରଧାନ ବା ସାଧ୍ୟ ପଦ କୁହାଯାଏ। ଏଇଟା ହେଲା କୋଉ ପଦ? ଏଇଟା ହେଲା ସରି ପକ୍ଷପଦ। ସାଧ୍ୟ ପଦ ଗଲା ହେଲା ମରଣଶୀଳ, ସିଦ୍ଧାନ୍ତର ବିଧେୟଟା, କିନ୍ତୁ ସିଦ୍ଧାନ୍ତର ଉଦ୍ଦେଶ୍ୟଟା ସାଧ୍ୟ ପଦ ଆସିବନି, ଏଇଟା ଆସିବ କୋଉ ପଦ ନା ପକ୍ଷପଦ ବୋଲି କୁହାଯାଏ। ଏଇଟା ହେଲା କୋଉ ପଦ ନା ପକ୍ଷପଦ ବା ଯାହାର ଅନ୍ୟ ନାମ ହେଉଛି କ'ଣ? ଅପ୍ରଧାନ ପଦ। ତାହେଲେ ସିଦ୍ଧାନ୍ତର ବିଧେୟ ପଦଟା ଆସିବ ପ୍ରଧାନ ବା ସାଧ୍ୟ ପଦ, ମନେ ରଖିବ, ଏକ ମାର୍କିଆ କ୍ୱେଶ୍ଚନ ଆସିବ। ଆଉ ଗୋଟେ ଆସିଲା କ'ଣ ନା ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦଟିକୁ କୁହାଯାଏ ଅପ୍ରଧାନ ବା ପକ୍ଷପଦ। ତାପରେ ତିନି ନମ୍ବର ପଦଟା ହେଉଛି କ'ଣ? ହେତୁପଦ ବା ମଧ୍ୟପଦଟା କ'ଣ ନା ହେତୁପଦ ବା ମଧ୍ୟପଦଟା ହେଉଛି ଯେଉଁ ପଦ, ତିନିଟା ପଦ ମଧ୍ୟରୁ ଯେଉଁ ପଦଟା କ'ଣ ହେଇଥିବ ନା ଉଭୟ ହେତୁ ବଚନରେ ଥାଇ ସିଦ୍ଧାନ୍ତରେ ଯଦି ନଥିବ ସେଇ ପଦଟା, ସେଇ ପଦଟିକୁ କ'ଣ କୁହାଯାଏ? ମଧ୍ୟପଦ ବା ହେତୁପଦ ବୋଲି କୁହାଯାଏ। ଆଉ ଥରେ କହିଦେଉଛି, ହେତୁପଦ ବା ମଧ୍ୟପଦ କ'ଣ ନା ଯେଉଁ ପଦ ଉଭୟ ହେତୁବଚନ ବା ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବରେ ଥାଇ ମାତ୍ର ଯଦି ସିଦ୍ଧାନ୍ତରେ ସେଇ ପଦଟା ନଥାଏ, ତାହାକୁ କୁହାଯାଏ କୋଉ ପଦ? ହେତୁପଦ ବା ମଧ୍ୟପଦ। ତାହେଲେ ଆମର ଏହି ଏକ୍ଜାମ୍ପଲରେ ତିନୋଟି ପଦ ଅଛି। ତିନୋଟି ପଦ କ'ଣ କ'ଣ ନା ମାନବ, ମରଣଶୀଳ, ରାମ। ଏହି ତିନୋଟି ପଦ ମଧ୍ୟରୁ ସିଦ୍ଧାନ୍ତରେ ଦୁଇଟି ପଦ ରହିଥାଏ, ଗୋଟେ ହେଲା ସାଧ୍ୟ ପଦ ଆଉ ଗୋଟେ ହେଲା ପକ୍ଷପଦ। ସାଧ୍ୟ ପଦ ହେଉଛି ମରଣଶୀଳ ରହିଲା ପ୍ରଥମ ପଦ, ଦୁଇ ନମ୍ବର ପଦରେ ଆସିଲା ରାମ, ତାହେଲେ ଦୁଇଟା ପଦ ଚାଲିଗଲା। ଆଉ ଗୋଟେ ପଦ ରହିଛି କିଏ ନା ସିଏ ହେଲା ମାନବ। ଏଇ ମାନବକୁ କୁହାଯାଏ କ'ଣ? ହେତୁପଦ। କ'ଣ କୁହାଯାଏ? ମଧ୍ୟପଦ ବା ତାକୁ କୁହାଯାଏ କ'ଣ? ହେତୁପଦ। ଏ ମାନବଟା କ'ଣ? ହେତୁପଦ ବା ମଧ୍ୟପଦ, ଯାହାକି କୋଉଠି ଥାଏ ନା ସାଧ୍ୟାବୟବରେ ଥାଏ, ଆଉ ଗୋଟେ ହେଲା ପକ୍ଷାବୟବରେ ଥାଏ। ସାଧ୍ୟାବୟବରେ ଦେଖ ଏଠି ରହିଛି ସମସ୍ତ ମାନବ ମରଣଶୀଳ, ତାହେଲେ ଏଠି ମାନବଟା ହେଉଛି ହେତୁପଦ ବା ମଧ୍ୟପଦ। ଏଟା ହେଲା ସାଧ୍ୟାବୟବ। ପକ୍ଷାବୟବରେ ବି ମାନବ ରହିଛି ନା ରାମ ଜଣେ ମାନବ, ତାହେଲେ ଏଠି ମାନବ ରହିଛି, ମାନବଟା ହେଉଛି ହେତୁପଦ ବା ମଧ୍ୟପଦ। କିନ୍ତୁ ଏହି ମାନବ ପଦଟି ସିଦ୍ଧାନ୍ତରେ ନାହିଁ। ସିଦ୍ଧାନ୍ତରେ ଥିଲେ ସେଟାକୁ ହେତୁପଦ ବା ମଧ୍ୟପଦ କହିପାରିବା ନାହିଁ। ସବୁବେଳେ ମନେ ରଖିବ, ହେତୁପଦ ବା ମଧ୍ୟପଦ କେବେ ବି ସିଦ୍ଧାନ୍ତର ଉପସ୍ଥିତ ରହେ ନାହିଁ। କୋଉଠି ରହେ? ସାଧ୍ୟାବୟବ ଏବଂ ପକ୍ଷାବୟବରେ। ତିନୋଟି ପଦ କଥା ମନେ ରଖିବା ପାଇଁ ପଡ଼ିବ। ତାପରେ କ'ଣ ଆସିବ ନା ତିନୋଟି ପଦ କଥା ଗଲା, ତାପରେ ଆସିବ ସାଧ୍ୟାବୟବ ପକ୍ଷାବୟବଟା କ'ଣ? ସାଧ୍ୟ ପଦରୁ ଆସିବ ସାଧ୍ୟାବୟବ, ପକ୍ଷ ପଦରୁ ଆସିବ ପକ୍ଷାବୟବ। ତାହେଲେ ସାଧ୍ୟାବୟବଟା କ'ଣ? ମୁଁ କହିଲି ଏଇଟା ହେଉଛି ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ, ଏଇଟା ହେଲା ସିଦ୍ଧାନ୍ତ। ଏଇ ସାଧ୍ୟାବୟବଟା କ'ଣ ବା ସାଧ୍ୟାବୟବଟା କାହାକୁ କୁହାଯାଏ ନା, ଯେଉଁ ତର୍କ ବାକ୍ୟରେ ହେତୁପଦ ସାଧ୍ୟ ପଦ ସହିତ ଉପସ୍ଥିତ ଥାଏ, ତାହାକୁ ସାଧ୍ୟାବୟବ କୁହାଯାଏ। ଯେଉଁ ତର୍କ ବାକ୍ୟରେ, ଏଇଟା ହେଉଛି ଗୋଟିଏ ତର୍କ ବାକ୍ୟ। ଏଇ ତର୍କ ବାକ୍ୟରେ କ'ଣ ଅଛି ନା ହେତୁପଦ ପ୍ଲସ୍ ସାଧ୍ୟ ପଦ ଇକ୍ୱାଲ୍ ଟୁ ଆସିବ ସାଧ୍ୟାବୟବ। ତାହେଲେ ଦେଖ, ତାହେଲେ ଦେଖିବା ଏଇ ଏକ୍ଜାମ୍ପଲର ସାଧ୍ୟ ପଦଟା କ'ଣ ଅଛି। ଏକ୍ଜାମ୍ପଲ ସାଧ୍ୟ ପଦକୁ ନେଇକି ସାଧ୍ୟାବୟବ ଗଠିତ ହୋଇଥାଏ। ତା ସହିତ କିଏ ଉପସ୍ଥିତ ଥାଏ ନା ହେତୁପଦ ଉପସ୍ଥିତ ଥାଏ। ଦେଖିବା ତାହେଲେ କ'ଣ ଆସିଲା ନା ସାଧ୍ୟାବୟବ କାହାକୁ କୁହାଯାଏ? ହେତୁପଦ ଯେଉଁ ତର୍କ ବାକ୍ୟରେ, ଏଇଟା ହେଉଛି ଗୋଟେ ତର୍କ ବାକ୍ୟ, ଏଇଟା ହେଉଛି ଗୋଟେ ତର୍କ ବାକ୍ୟ। ଯେଉଁ ତର୍କ ବାକ୍ୟରେ କ'ଣ ହବ ନା ହେତୁପଦ ସହିତ ସାଧ୍ୟପଦ ଉପସ୍ଥିତ ଥାଏ। ସାଧ୍ୟପଦ କାହାକୁ କୁହାଯାଏ ନା ସିଦ୍ଧାନ୍ତର ବିଧେୟଟା, ଏଇଟା ହେଲା ସାଧ୍ୟପଦ, ଏଇଟା ହେଲା ସାଧ୍ୟପଦ। କୋଉ ପଦ ନା ସାଧ୍ୟପଦ। ସାଧ୍ୟପଦଟା କୋଉଠି ରହିଛି? ମରଣଶୀଳ, ଯାହାକି ସାଧ୍ୟାବୟବରେ ରହିଛି। ପ୍ରଥମ ହେତୁ ବାକ୍ୟ ରହିଛି, ପୁଣି କାହା ସହିତ ରହିଛି ନା ହେତୁପଦ, ଯାହାକି ମାନବ ସହିତ ରହିଛି। ତେଣୁ ଏଇଟା ହେଲା ସାଧ୍ୟାବୟବ। ଠିକ୍ ସେମିତିକା ପକ୍ଷାବୟବ କ'ଣ ନା ଯେଉଁ ତର୍କ ବାକ୍ୟରେ ହେତୁପଦ ପକ୍ଷପଦ ସହିତ ଉପସ୍ଥିତ ଥାଏ। ହେତୁପଦ କିଏ ରହିଛି? ମାନବ। ପକ୍ଷପଦ କ'ଣ ନା ସିଦ୍ଧାନ୍ତର ଉଦ୍ଦେଶ୍ୟକୁ କୁହାଯାଏ ପକ୍ଷପଦ। ଏଇଟା ହେଲା ପକ୍ଷପଦ। ତାହେଲେ ପକ୍ଷାବୟବ କ'ଣ ନା ଯେଉଁ ତର୍କ ବାକ୍ୟରେ ହେତୁପଦ ପକ୍ଷପଦ, ଯାହାକି ରାମ ସହିତ ଉପସ୍ଥିତ ଥିଲେ, ତାକୁ କୁହାଯିବ ପକ୍ଷାବୟବ। ତାହେଲେ ଦୁଇଟା କଥା ମନେ ରଖିବ, ଗୋଟେ ହେଉଛି ସାଧ୍ୟାବୟବ କ'ଣ, ଆଉ ଗୋଟେ ହେଲା ପକ୍ଷାବୟବ କ'ଣ। ସାଧ୍ୟାବୟବ ହେଉଛି ଯେଉଁ ତର୍କ ବାକ୍ୟରେ ହେତୁପଦ ସହିତ ସାଧ୍ୟପଦର ଉପସ୍ଥିତ ଥାଏ, ତାକୁ କୁହାଯାଏ ସାଧ୍ୟାବୟବ। ପକ୍ଷାବୟବ କ'ଣ ନା ଯେଉଁ ତର୍କ ବାକ୍ୟରେ ହେତୁପଦ ସହିତ ପକ୍ଷପଦର ଉପସ୍ଥିତ ଥାଏ, ତାହାକୁ କୁହାଯାଏ ପକ୍ଷାବୟବ। ସିଦ୍ଧାନ୍ତ କ'ଣ ନା ସିଦ୍ଧାନ୍ତରେ କେବଳ ଦୁଇଟି ପ୍ରତ୍ୟନ୍ତ ପଦ ଥାଏ। ପ୍ରତ୍ୟନ୍ତ ପଦ କଥା କହିଲେ ପ୍ରଥମଟା ହେଉଛି ସାଧ୍ୟ ପଦ, ଦ୍ୱିତୀୟଟା ହେଉଛି ପକ୍ଷପଦ। ଏଇ ଦୁଇଟା ପଦକୁ ଛାଡ଼ି ସାରିଲା ପରେ ମଧ୍ୟପଦ କେବେ ବି ରୁହେ ନାହିଁ। ଏଇଟା ହେଉଛି ସିଦ୍ଧାନ୍ତ। ଦୁଇଟି ହେତୁ ବଚନରୁ କ'ଣ ଆସିବ ନା ଆଉ ଗୋଟେ ତର୍କ ବଚନ ଆସିବ, ବା ଦୁଇଟି ତର୍କ ବଚନରୁ ଆଉ ଗୋଟେ ଯେଉଁ ତର୍କ ବଚନଟା ଆସେ, ସେଇଟା ହେଉଛି ସିଦ୍ଧାନ୍ତ। ସିଦ୍ଧାନ୍ତରେ କେବଳ ଦୁଇଟି ପଦ ଥାଏ, ଗୋଟେ ହେଉଛି ପକ୍ଷପଦ, ଆଉ ଗୋଟେ ହେଲା ସାଧ୍ୟପଦ। ହେତୁପଦ ବା ମଧ୍ୟପଦ କେବେ ବି ସିଦ୍ଧାନ୍ତରେ ରହିପାରିବ ନାହିଁ। ଏତିକି ହେଉଛି ତ୍ରିପଦଯୁକ୍ତିର ଗଠନ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନ୍ୟାୟ ସଂସ୍ଥାନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.
Cut.